ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ଇତିହାସ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବିକ୍ରମ ସମ୍ବତ କେଉଁ ମସିହାରୁ ଆରମ୍ଭ ହୋଇଛି? ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 58ରୁ ଏହା ଆରମ୍ଭ ହୋଇଛି। ବିକ୍ରମ ସମ୍ବତ ହେଉଛି ହିନ୍ଦୁ ଧର୍ମର ଏକ ଐତିହାସିକ କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ଉତ୍ତର ହେଉଛି ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଆଜମେରର ଶାସକ ଥିଲେ। ବର୍ତ୍ତମାନ ଏହା ଗୁଜୁରାଟରେ ଅବସ୍ଥିତ। ଭାରତର ଶେଷ ହିନ୍ଦୁ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ପିତାଙ୍କ ନାମ ଥିଲା ସୋମେଶ୍ୱର ଚୌହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦରେ ବିଭିନ୍ନ ସମର୍ପିତ ପ୍ରାର୍ଥନା ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି ଯଜୁର୍ବେଦ। ଯଜୁ ଅର୍ଥ ପୂଜା, ବେଦ ଅର୍ଥ ଜ୍ଞାନ। ତେଣୁ ଯଜୁର୍ବେଦର ଅର୍ଥ ହେଉଛି ପ୍ରାର୍ଥନା ବର୍ଣ୍ଣିତ ଜ୍ଞାନ। ହିନ୍ଦୁ ଧର୍ମର ଏହା ପବିତ୍ର ଗ୍ରନ୍ଥ ଅଟେ। ଋଗ୍ବେଦ ପରେ ଏହାକୁ ଦ୍ୱିତୀୟ ଗ୍ରନ୍ଥ ରୂପେ ମାନ୍ୟତା ଦିଆଯାଇଛି। ଏହାପରେ ଜାଣିବା କେଉଁ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି। ଉତ୍ତର ହେଉଛି ଅଥର୍ବ ବେଦ। ଚାରି ବେଦ ମଧ୍ୟରୁ ଏହା ଅନ୍ତିମ ଓ ଶେଷ ବେଦ ଅଟେ। ଏହାର ରଚନା ବୈଦିକ ସଂସ୍କୃତ ଭାଷାରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଉଛି ଏପ୍ରିଲ 1930 ମସିହାରେ ଦାଣ୍ଡି ଯାତ୍ରା ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିଲା। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ମଧ୍ୟରେ ଏହା ଏକ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, ଅମୃତସର ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି ଜାଲିଆନାବାଗଠାରେ ଅମୃତସର ହତ୍ୟାକାଣ୍ଡ ହୋଇଥିଲା। ଏହା 13 ଏପ୍ରିଲ 1919 ମସିହାରେ ଘଟିଥିଲା। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ସେ 7 ଏପ୍ରିଲ 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ସିନ୍ଧୁ ନଦୀ। ପ୍ରାଚୀନ କାଳରେ ଏକ ଉନ୍ନତ ସଭ୍ୟତା ହେଉଛି ମହେଞ୍ଜୋଦାରୋ, ଯାହା ବର୍ତ୍ତମାନ ପାକିସ୍ତାନର ସିନ୍ଧୁ ନଦୀ କୂଳରେ ଦେଖିବାକୁ ମିଳେ। ଆଜାଦ ହିନ୍ଦ ଫୌଜ କିଏ ଓ କେବେ ଗଠନ କରିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ 1944 ମସିହାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହି ସଂଗଠନ 1942ରୁ 1945 ମସିହା ପର୍ଯ୍ୟନ୍ତ ସକ୍ରିୟ ଥିଲା। ଏହାକୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବୋଲି ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଶିଳାଲିପି କେଉଁଠାରେ ଦେଖାଯାଏ? ଉତ୍ତର ହେଉଛି ଧଉଳି। ଆଧୁନିକ ଭୁବନେଶ୍ୱରରୁ ନିକଟତମ ଦୟା ନଦୀ କୂଳରେ ଅଶୋକ ଶିଳାଲିପି ରହିଛି। ଏଠାରେ ଶାନ୍ତି ସ୍ତୂପ ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାହାକୁ ଦ୍ୱିତୀୟ ଖାରବେଳ କୁହାଯାଏ? ଉତ୍ତର ହେଉଛି ରାଜା କପିଲେନ୍ଦ୍ର ଦେବ। ସେ ଗଜପତିର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆକୁ ଆମେ ଚନ୍ଦନ ହଜୁରୀ ବୋଲି ମଧ୍ୟ ଜାଣିଥାଉ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ 1809 ମସିହା ସମ୍ବଲପୁରରେ ଏବଂ ଚାଖି ଖୁଣ୍ଟିଆଙ୍କ ଜନ୍ମ 1827 ମସିହା ପୁରୀ ସହରରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଛତ୍ରପତି ଶିବାଜୀଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 1627 ମସିହାରେ ଜନ୍ମ ହୋଇଥିଲା। ତାଙ୍କର ମୃତ୍ୟୁ 1680 ମସିହାରେ। ସେ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ରାଜା ରାମମୋହନ ରାୟ। 1828 ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଶେଷ ପ୍ରଶ୍ନ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ 1 ମଇ 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏହା ବେଲୁରଠାରେ, ବର୍ତ୍ତମାନ ପଶ୍ଚିମବଙ୍ଗର ବେଲୁରଠାରେ ଏହା ରହିଛି।